ବଲାଙ୍ଗୀର ଜିଲ୍ଲାନେ ଲାଗି ରହିଛେ ଝକେର ବର୍ଷା। ବର୍ଷା ଲାଗି ଇହାଦେ ବହୁତ ଜାଗାରେ ଲୋକମାନେ ଅସୁବିଧା ହଉଛନ୍। ଯଦି କହମା, ତୁରେକେଲା ବ୍ଲକର ଯେନ୍ ଗୁର୍ଜିଭଟା MIP ରହିଛେ, ସେଟା ଭାଙ୍ଗିକିରି 100 ଏକର ଜମିରେ ପାଏନ୍ ଜମି ଯାଇଛେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଯେନ୍ ପଥଲା ପଞ୍ଚାୟତର ଲୁହୁରେନପାଲି ଗାଁର ଗୁଟେ ଘର ଯେନ୍ ଥିଲା ମାଟ୍ ଘର, ସେ ମାଟ୍ ଘର ଭାଙ୍ଗିକିରି ଗଣ୍ଡାରାମ କୁମାରଙ୍କର ଜୀବନ ଯାଇଛେ। ହେଲେ ବଲାଙ୍ଗୀର ସହରର କଥା ଯଦି କହମା, ଆପଣ ଦେଖିପାରୁଥିବେ ବଲାଙ୍ଗୀର ସହରର ଯେନ୍ ସୂର୍ଯ୍ୟନଗର ରହିଛେ, ସେ ସୂର୍ଯ୍ୟନଗରନେ ପାଏନ୍ ଜମିକିରି ପାଖାପାଖି 20ଟା ପରିବାର ଘରବନ୍ଦୀ ଜୀବନ ବିତଉଥିଲେ। ଖବର ପାଇକିରି ଇହାଦେ ପୌର ସଂସ୍ଥାର ଯେନ୍ ପୁରା ଟିମ୍ ଆଇଛନ୍, ଇଏ ଚେୟାରମ୍ୟାନ୍ ଆଇଛନ୍, ଆସିକିରି JCB ଲଗେଇକିରି କେନ୍ତାକରି ଲୋକମାନଙ୍କୁ ପାଏନ୍ରୁ ଉଦ୍ଧାର କରାଯିବା, ପାଏନ୍କେ କେନ୍ତାକରି ନିଷ୍କାସନ କରାଯିବା, ସେ ନେଇକିରି ପଦକ୍ଷେପ ଆରମ୍ଭ ହେଇଛେ। ଆମର ସାଙ୍ଗେ ସ୍ଥାନୀୟ ବାସିନ୍ଦା ଅଛନ୍, ସେମାନଙ୍କୁ ପହଲା ପଚରାମା। ଆଜ୍ଞା, କାଣା କହିବେ, କେନ୍ତା କାଣା ଅସୁବିଧା ହେଇଥିଲା, ଇହାଦେ କାଣା ଆକ୍ସନ୍ ଆରମ୍ଭ ହେଇଛେ?
ଦେଖୁନ୍ ଆଜ୍ଞା, 3 ଦିନ ହେଲା ତ ଆମେ ଜଳବନ୍ଦୀ ଅବସ୍ଥାରେ ଥିଲୁ, କିନ୍ତୁ କମ୍ପ୍ଲେନ୍ ପାଇଲା ପରେ EO ଆମର କାଉନସିଲରକୁ ପଠାଲେ, ଇଞ୍ଜିନିୟରକେ ପଠାଲେ, ଟେମ୍ପୋରାରିଲି ବ୍ୟବସ୍ଥା କରାହେଇଛେ ପ୍ରାଇଭେଟ୍ ପ୍ଲଟ୍ରୁ କାଟିକିରି। ବର୍ତ୍ତମାନ ଖୋଦ୍ ଚେୟାରମ୍ୟାନ୍ ଆସିଛନ୍, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ JCB ଧରିକିରି ଆସିଛନ୍ ଆମର ଲାଗି, ମାନେ ଏଇ ଜଳବନ୍ଦୀ ଅବସ୍ଥାରୁ ଆମକୁ ମୁକ୍ତ କରବାର୍ ଲାଗି। ଆମେ ପ୍ରଶାସନକୁ ଧନ୍ୟବାଦ ଦଉଛୁ ଯେ ଇମିଡ଼ିଏଟ୍ ଷ୍ଟେପ୍ ନେଇକିରି ଆମର ଏ ଅସୁବିଧା ଟାଇମ୍ରେ ଠିଆ ହେଇଛନ୍ ବୋଲିକିରି।
କିନ୍ତୁ ଏଟାର ସ୍ଥାୟୀ ସମାଧାନ ଦରକାର।
ସ୍ଥାୟୀ ସମାଧାନ ଟିକେ ଦରକାର ଆଜ୍ଞା। ଆମେ ମ୍ୟାଡ଼ାମକୁ ବି କହିଥିଲୁ ବି, କହୁଛୁ ବି ସେ ଜିନିଷଟା ସେ ବାବଦରେ।
ଦେଖୁନ୍, ଏଟାର ସ୍ଥାୟୀ ସମାଧାନ ଲାଗି ଯାହା ବି ଦାବି କରୁଛନ୍, କିନ୍ତୁ ଇହାଦେ ପୌର ପରିଷଦ ତରଫରୁ ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜ୍ଞା, କାଣା କହିବେ, କେନ୍ତା କାଣା ପଦକ୍ଷେପ ନିଆହେଇଛେ, କାଣା ଅସୁବିଧା ଥିଲା?
ଅସୁବିଧା ତ ଆପଣ ୱାଟର ଲଗିଂ ହେଇକିରି 3-4 ଦିନ ତଳର କଥା, ଆଜି ପର୍ଯ୍ୟନ୍ତ ୱାଟର ଲଗିଂ ହେଇକିରି ଅଛି। କିନ୍ତୁ ଏଇଟା 6 ବର୍ଷ ହେଲା ମୁଁ ଦେଖି ଆସୁଛି, ସେ ସମାନ ଜିନିଷ ରହିଛି। ଆଉ ମ୍ୟୁନିସିପାଲିଟି ପ୍ରଶାସନ ବି ଆଇଛନ୍, କାଉନସିଲର ଭାଇ ବି ଆଇଛନ୍, ଅନେକ ଥର ଆଇଛନ୍। ଆଉ ରୋଡ଼ ବାବଦରେ ଅଲରେଡ଼ି ଟେଣ୍ଡର ପ୍ରୋସେସ୍ ସରିଛେ, ତାର କାମ ଆରମ୍ଭ ହେବାର ଥିଲା, କିନ୍ତୁ ବର୍ଷାଟା ଅବସ୍ଥା ତ ଇମିଡ଼ିଏଟ୍ ଆମ ଚେୟାରମ୍ୟାନକୁ ବି ଧନ୍ୟବାଦ ଦେମି, OTV ପ୍ରତିନିଧିଙ୍କୁ ବି ଧନ୍ୟବାଦ ଦେମି ଯେ they have taken step, immediate step. ଆଉ ପାରମାନେଣ୍ଟ ଡ୍ରେନେଜ୍ ସିଷ୍ଟମଟା ଦରକାର। ଆଉ ଆମର ଯେନ୍ ରିଙ୍ଗ ରୋଡ଼ ଅଛେ, 25-25 ଫୁଟ ୱାଇଡେନିଂ ହେବାର ଅଛେ, ତାର ଉପରେ PWD authorities ମାନେ ଟିକେ ଧ୍ୟାନ ଦେବା ଦରକାର। ଆଉ ଆକର୍ଡିଂଲି ଯଦି ଡ୍ରେନେଜ୍ ସିଷ୍ଟମଟା ହେବା, ମ୍ୟୁନିସିପାଲିଟି ତରଫରୁ ଯେନ୍ ଡ୍ରେନେଜ୍ ସିଷ୍ଟମ କରାହେବା, ତାକେ କନେକ୍ଟ କଲେ ସୋ that ସେଇ ମାନେ ୱାଟର ଲଗିଂଟା ବି ମାନେ ବନ୍ଦ ହେଲା ଏବଂ ଡ୍ରେନେଜ୍ ସିଷ୍ଟମଟା ବି ମାନେ ସୁବିଧା ହେଇପାରବା ସମସ୍ତଙ୍କୁ।
ଦେଖୁନ୍, ଯାହା କହୁଛନ୍, ଯଦି ପୂର୍ତ୍ତ ବିଭାଗ ତାର ଡ୍ରେନ୍ ବନାବା, ତାହେଲେ ମ୍ୟୁନିସିପାଲିଟିର ଡ୍ରେନ୍ ବନେଇକିରି ସମସ୍ୟାର ସମାଧାନ କରାଯାଇ ପାରବା। ଆମର ସାଙ୍ଗେ ଚେୟାରମ୍ୟାନ୍ ଅଛନ୍, ଆପଣ ଦେଖିପାରୁଥିବେ ବର୍ଷାରେ ବି ସେ ଆସିକିରି ଲୋକମାନଙ୍କର ଦୁଃଖ ଶୁଣୁଛନ୍, ଆସିକିରି ଆକ୍ସନ୍ ବି ଆରମ୍ଭ କରିଛନ୍। ମ୍ୟାଡ଼ାମ୍, କାଣା କହିବେ, ସୂର୍ଯ୍ୟନଗରକେ ଆପଣ ଆଗରୁ ବି ଆସିଥିଲେ, ସେମାନେ କହୁଛନ୍ ଯେ ପରମାନେଣ୍ଟ ସଲ୍ୟୁସନ୍ ଦରକାର।
ଦେଖୁନ୍, 2 ଦିନ ହେଲା ଯେନ୍ତା ହିସାବରେ ବର୍ଷା ହଉଛେ, ସେଥିର ଲାଗି ବହୁତ ଜାଗାରେ ଅସୁବିଧା ହଉଛେ। ଆଉ ମେନଲି କହିବାର୍ ଲାଗି ଗଲେ ଏଇଟା PWD ଆଉ NHର ଡ୍ରେନେଜ୍ର ଯେନ୍ ବ୍ୟବସ୍ଥାଟା ଖରାପ ହିସାବରେ କରାଯାଇଛେ, ସେଥିର ଲାଗି ବୋଲିକରି ହଉଛେ। ଆପଣ ଦେଖିଥିବେ, ଆମର ମେନ୍ ମାର୍କେଟରେ ବି ଯେନ୍ ସବୁ ବଡ଼ ବଡ଼ ଡ୍ରେନ୍ ଅଛି, ସେଟା PWD ନହେଲେ NH ଡିପାର୍ଟମେଣ୍ଟର ଅଣ୍ଡରରେ ଅଛି। ଆପଣ ଫ୍ରୁଟ୍ସ ମାର୍କେଟର କଥା କହୁନ୍ କି ସମଲେଶ୍ୱରୀ ମନ୍ଦିର କଥା, ସମ୍ବଲପୁର ରୋଡ଼ ହେଲା, ସୋନପୁର ରୋଡ଼ ହେଲା, ଏସବୁ PWD ଆଉ NHର ଅଣ୍ଡରରେ ଅଛି। ତ ସେମାନେ ଅଧା କାମ ଷ୍ଟାର୍ଟ କରିକିରି ଅଧା ରଖିଦେଇଛନ୍। ବିଗତ ବର୍ଷରେ ବି ଆମର ସବୁ କାଉନସିଲ୍ ଯାଇକରି ଆନ୍ଦୋଳନ ବି କରିଥିଲୁ। ସେମାନେ ଟେଣ୍ଡର ପ୍ରୋସେସ୍ରେ ଅଛି ବୋଲି କହିଲେ। ତାରପରେ ଟେଣ୍ଡର ସରିଲା ପରେ କିଛିଟା ଜାଗାରେ କାମ ଷ୍ଟାର୍ଟ କଲେ ଆଉ ଅଧା କାମଟା ରଖିଦେଇଛନ୍, ଯାହାଫଳରେ ପାଣିଟା ଠିକ୍ ହିସାବରେ ଏକ୍ଜିଟ୍ ହେଇନି ପାରବାର୍। ଆଉ ପଡ଼ା ମାନକେ ଯେନ୍ ୱାର୍ଡ଼ ମାନକେ ଯେନ୍ ଡ୍ରେନ୍ଟା ଅଛି, ସେଟା ଆମର ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। ତ ଆମର ମ୍ୟାକ୍ସିମମ୍ ଡ୍ରେନେଜ୍ କାମଟା ସରିଯାଇଛେ। ସବୁ କାଉନସିଲର, ଆମର ପୁରା ଷ୍ଟାଫ୍, ଆମର EO sir ସମସ୍ତେ ଏକଜୁଟ ହେଇକରି ସବୁ ଯେନ୍ ଜାଗାରେ ବି ଅସୁବିଧା ହଉଛେ, ଆମର ଗୋଟେ ଟିମ୍ କରାଯାଇଛି ଆଉ ସେ ଜାଗାରେ ପହଞ୍ଚିକରି ସେନର ବ୍ୟବସ୍ଥା କରାଯାଉଛି। ଆଜି ଆମେ
କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଯଦି କହମା, ସମଲେଇ ମନ୍ଦିରରେ ଯେନ୍ କଥା ବହୁତ ଚର୍ଚ୍ଚା ଇହାଦେ ଯେ ଇଷ୍ଟ ଦେବୀଙ୍କ ମନ୍ଦିରରେ ପାଣି ପଶୁଛେ, ଆକ୍ଚୁଆଲି ସମସ୍ୟା କେନ ଅଛି?
ଦେଖୁନ୍, ସେ ମନ୍ଦିର ତ ଅଲରେଡ଼ି ଡାଉନରେ ଅଛି, ଯେହେତୁ ବହୁତ ବର୍ଷ ପୁରୁଣା ମନ୍ଦିରଟା। କିନ୍ତୁ ଡ୍ରେନେଜ୍ର ସେଟା ବି PWD ଅଣ୍ଡରରେ ଅଛି। ସେମାନେ ତାଙ୍କର କାମଟା ଏବେ ତକ୍ ସରାବାର ନାଇଁ ତାର। ବିଗତ 2-3 ବର୍ଷ ହେଇଗଲା, ଆମେ ଅନବରତ କହି ଆସୁଛୁ, କିନ୍ତୁ ଅଧା କରିକିରି ଅଧା ଛାଡ଼ି ଦଉଛନ୍। ତାର ଏକ୍ଜିଟ୍ ପଏଣ୍ଟଟା ସେମାନେ ନାଇଁ କରବାର। ଆଉ ଯେନ୍ ବି ଜାଗାକେ ଆପଣ ଯଦି ବି ଯିବେ ଦେଖିବେ, ତାର ଏକ୍ଜିଟ୍ ପଏଣ୍ଟ ସବୁ PWD ଆଉ NH ଅଣ୍ଡରରେ ଅଛି। ଆମେ ବି ଯାଇ ଯାଇ ଦେଖୁଛୁଁ, କିନ୍ତୁ ସେ ଜାଗାଟା ଯେହେତୁ ଛୋଟ ହେଇଯାଇଛେ, ସ୍କୁଇଜ୍ ହେଇଯାଇଛେ, ନହେଲେ ସେଟା ବିଲକୁଲ ବି ବନାବାର ନାହିଁ, ତ ଠିକ୍ ହିସାବରେ ପାଣିଟା ଏକ୍ଜିଟ୍ ହେଇନି ପାରେ। ତ ସେଥିର ଲାଗି ମେନଲି ଟାଉନରେ ଅସୁବିଧା ହେଉଛି।
ମ୍ୟାଡ଼ାମ୍, ଏବେ ଯେନ୍ ସୂର୍ଯ୍ୟନଗରକେ ଆଇଛନ୍, ଇନର୍ କାଣା, ଏବେ ତ JCB ବି ଲାଗିଛେ, ଏଥିର୍ଲାଗି କାଣା ବ୍ୟବସ୍ଥା କରିବେ? ରୋଡ଼ରେ ବି ବନା ହେବା ବୋଲି ଯାହା କହୁଥିଲେ।
ଆଜି ସୂର୍ଯ୍ୟନଗରକେ ଆସିଛୁ। ତାର ଆଗରୁ ବି ଏ ଜାଗାରେ ବହୁତ ଅସୁବିଧା ଥିଲା, ତ ଆମକୁ ଜଣେଇଥିଲେ। ସେଥିର ଲାଗି ଏଇନ ରୋଡ଼ର ବ୍ୟବସ୍ଥା ଟେଣ୍ଡର ପ୍ରୋସେସ୍ର ଅଛି। ଯେହେତୁ ନୂଆ ପ୍ରପୋଜାଲ ଯାଇଥିଲା, ତ ସେଥିର ଲାଗି ପ୍ରୋସେସ୍ର ଅଛି। ଆଉ ଏବେ ଗୋଟେ ପରମାନେଣ୍ଟ ତ ଏବେ ନାଇଁ ହୁଏ, ଟେମ୍ପୋରାରିଲି ଆମ JCB ଆସିକରି ଗୋଟେ ଖାଲି ଡ୍ରେନ୍ଟା କରାଯାଉଛି। ପାଣିଟା ଯାଇ ସାରିଲା ପରେ, ଟିକେ ପାଗଟା ଠିକ୍ ହେଲା ପରେ ଆମର ଡ୍ରେନେଜ୍ ବ୍ୟବସ୍ଥା ବି କରାଯିବ।
ତ ଦେଖୁନ୍, ଚେୟାରମ୍ୟାନ୍ ଯାହା କହୁଥିଲେ, ଇନ ଇହାଦେ ଟେମ୍ପରାରୀ ବ୍ୟବସ୍ଥା କରାହଉଛେ, ସ୍ଥାୟୀ ସମାଧାନ କରାଯିବା। ହେଲେ ଏସବୁ ଭିତରେ ଯଦି କହେମା, ବଲାଙ୍ଗୀର ସହରର ଯେନ୍ ପାଣିର ସମସ୍ୟା ରହୁଛେ, ଟାଉନ୍ ଭିତରେ ପାଏନ୍ ରହିବାର କଥା ହଉ କି ସମଲେଇ ମନ୍ଦିର ପାଏନ୍ ରହିବାର କଥା ହଉ, ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ପୂର୍ତ୍ତ ବିଭାଗକେ ଜଣେଇଛନ୍, NH ବିଭାଗକେ ଜଣେଇଛନ୍, ହେଲେ ସେମାନେ ଡ୍ରେନ୍ର କାମକେ ଅଧା ରଖିଛନ୍। ବର୍ଷା ଆଗରୁ ଡ୍ରେନ୍ର କାମ ସବୁ ସାରବାର କଥା। ତ ପୌର ସଂସ୍ଥାର ଚେୟାରମ୍ୟାନ୍ ଯାହା ଅଭିଯୋଗ କରୁଛନ୍ ଯେ NH ଆର୍ ପୂର୍ତ୍ତ ବିଭାଗର ଅବହେଳା ଲାଗିକା ଏସବୁ ହଉଛେ। ତ ଇହାଦେ ତକ୍ ଆମେ NH ଆର୍ ପୂର୍ତ୍ତ ବିଭାଗର ତାଙ୍କର ପ୍ରତିକ୍ରିୟା ନେଇ ମିଲବାର ତେଲ, କିନ୍ତୁ ବାରମ୍ବାର ଲୋକ ଆନ୍ଦୋଳନ କରୁଛନ୍, ଅଭିଯୋଗ କରୁଛନ୍, ତାରପରେ ବି କାଏଁଥି ଲାଗି ପୂର୍ତ୍ତ ବିଭାଗ ଆର୍ NH ବିଭାଗ ଶୁଇଛେ? ସରକାର ନିଜେ ଦୃଷ୍ଟି ଦେବାର କଥା ଆର୍ ଯେନ୍ ଅଧିକାରୀମାନେ ଅବହେଳା କରୁଛନ୍ ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫିଦିନ।